नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर के कुछ खास खबरों को जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक, इंस्टाग्राम में हमें फॉलो कीजिए।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଠକୋଟ ପଞ୍ଚାୟତର ଗୋବର୍ଦ୍ଧନପୁର ଗ୍ରାମର ରଶ୍ମିତା ପ୍ରଧାନ, ବୟସ 37, ଦୀର୍ଘ ବର୍ଷ ଧରି ନିଜ ସ୍ୱାମୀ ସ୍ୱର୍ଗତ ଦୀପକ ମହାପାତ୍ରଙ୍କ ସହିତ ସେହି ଗ୍ରାମରେ ବସବାସ କରିଆସୁଥିଲେ। 2 ବର୍ଷ ତଳେ ରଶ୍ମିତାଙ୍କ ସ୍ୱାମୀ ଦୀପକ ନିଜେ ବାପା ବିଜୟ ମଲ୍ଲ ଓ ଭଉଣୀ ଘରେ ସବୁବେଳେ କଳି ଝଗଡ଼ା କରିବା ସହିତ ଦୀପକକୁ ମାନସିକ ନିର୍ଯାତନା କରି ଆସୁଥିଲେ। ସେଥିରେ ଅତିଷ୍ଠ ହୋଇ ଦୀପକ ନିଜେ ଆତ୍ମହତ୍ୟା କରିଥିଲେ। ଦୀପକ ଚାଲିଯିବା ପରେ ସ୍ତ୍ରୀ ରଶ୍ମିତା ନିଜ ଶାଶୁଘରେ ନିଜର କୋମଳମତି ପିଲାକୁ ସାଥିରେ ଧରି ରହୁଥିଲେ। ମାତ୍ର ରହିବାର କିଛି ଦିନ ପରେ ରଶ୍ମିତାଙ୍କ ଶ୍ୱଶୁର ଓ ନଣନ୍ଦ ତାଙ୍କୁ ଘରୁ ବାହାର କରିଦେବା ସହିତ ମାନସିକ ନିର୍ଯାତନା ଦେଇଥିଲେ। ପ୍ରାୟ 3 ନିଜ ଛୁଆକୁ ସାଥିରେ ଧରି ଶାଶୁଘର ପିଣ୍ଡାରେ ବସି ରହିଲେ ରଶ୍ମିତା। ଏହାକୁ ଦେଖିବା ପରେ ଗ୍ରାମବାସୀମାନେ ରଶ୍ମିତାଙ୍କ ଶ୍ୱଶୁରକୁ ଡକାଇ ଗ୍ରାମ କମିଟି ମାଧ୍ୟମରେ ତାଙ୍କୁ ବୁଝାଇବା ସହିତ ବୋହୂକୁ ଘରକୁ ନେବାକୁ କହିଥିଲେ। କିନ୍ତୁ ଗ୍ରାମବାସୀଙ୍କ କଥାକୁ ଆଡ଼େଇ ଦେଇଥିଲେ ରଶ୍ମିତାଙ୍କ ଶ୍ୱଶୁର। ମିଛ କାଗଜପତ୍ର ଦେଖାଇ ରଶ୍ମିତାଙ୍କୁ ଗୋଟିଏ ଘରର ଝରକା ଭାଙ୍ଗି ଯିବା ଆସିବା ପାଇଁ କହିଥିଲେ। ଜଣେ ମହିଳା ଝରକା କେମିତି ଭାଙ୍ଗିବ ଏବଂ ଟଙ୍କା କେଉଁଠୁ ଆଣି ଖର୍ଚ୍ଚ କରିବ, ତାହା ସାଧାରଣରେ ଚର୍ଚ୍ଚା ସୃଷ୍ଟି କରିଥିଲା। ରଶ୍ମିତା ପରେ କୁଜଙ୍ଗ ଥାନାରେ ଏନେଇ ଏକ ମାମଲା ରୁଜୁ କରିଥିଲେ। କିନ୍ତୁ ଘଟଣା 5 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଥାନା ଅଧିକାରୀ ରଶ୍ମିତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଦୁଃଖ ଓ ପରିତାପର ବିଷୟ, ଗୋଟିଏ ନାରୀ ନିର୍ଯାତନା ପାଇଁ ଅନେକ ଆଇନ କାନୁନ ରହିଥିବା ବେଳେ ପୁଲିସ କିଭଳି ଚୁପ୍ ରହିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ଗ୍ରାମବାସୀମାନେ ଦାବି କରିଛନ୍ତି ତୁରନ୍ତ ମହିଳାକୁ ଏପଟେ ଗ୍ରାମବାସୀମାନେ ଦାବି କରିଛନ୍ତି ତୁରନ୍ତ ମହିଳାକୁ ନ୍ୟାୟ ମିଳୁ ଏବଂ ରଶ୍ମିତା ନିଜ ଶାଶୁ ଘରେ ରୁହନ୍ତୁ। ଏବେ ଅପେକ୍ଷା ପୋଲିସ ଏଥିରେ କି ପଦକ୍ଷେପ ନେଉଛି। ତିର୍ତ୍ତୋଲରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
ରଖିବୁ, ଭଲ ଚଳିବୁ। ଆଉ ମୋର ତ ଉତ୍ତରାଧିକାରୀ ମୋ ପୁଅ ନାତି, ଆଉ ରଖିବୁ, ଭଲରେ ଚଳେଇବୁ ବୋଲି କହିଥିଲେ। 6 ମାସ ଖଣ୍ଡେ ଭଲରେ ଚଳେଇଲେ, କିନ୍ତୁ।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।